ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଇଣ୍ଡିଆନ୍ ଆର୍ମି ତରଫରୁ ନିଯୁକ୍ତି, ଯେଉଁଥିରେ 10+2 ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ ପାଇଁ ଅନମ୍ୟାରିଡ୍ ପୁରୁଷ ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯେଉଁମାନେ +2 ଲେବୁଲରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, PCM ରଖିଛନ୍ତି। ତା ସହିତ ଆପଣ appeared JEE Main examination 2022, JEE Main exam ଦେଇଛନ୍ତି, ସେମାନେ କେବଳ ଏଥିରେ ଆବେଦନ କରିପାରିବେ। ତେବେ ଏହାର ନୋଟିଫିକେସନ୍ କ'ଣ ରହିଛି, କେମିତି କ'ଣ ଆବେଦନ କରିବେ, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ତା'ର ନୋଟିଫିକେସନ୍। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍। ତା ସହିତ ଯେଉଁ ଅନଲାଇନ୍ ଆବେଦନ କରିବେ, ଏ ହେଉଛି ତା'ର ଅନଲାଇନ୍ ଆବେଦନର ଲିଙ୍କ୍ ଏବଂ ତା ସହିତ ଏଇ ନୋଟିଫିକେସନ୍ ଯେଉଁ ଆପଣ ଦେଖୁଛନ୍ତି, ଏହାର ଲିଙ୍କ୍। ତିନୋଟି ଯାକ ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ପାଇଯିବେ। ତ ଆସନ୍ତୁ ଦେଖିବା ନୋଟିଫିକେସନ୍, ଯେଉଁଟାକି Indian Army Permanent Commission 10+2 Technical Entry Scheme 48, course commencing from January 2023 ପାଇଁ। ତ ଏଥିରେ ତ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କ 10+2 ଏକ୍ଜାମିନେସନ୍ ପାସ୍ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ PCM ଥିବ। ତା ସହିତ ଆପଣ ଆପିୟର୍ଡ JEE Main 2022 examination ଦେଇଥିବେ। ଏଥିରେ ବୟସ ସୀମା ରହିଛି 16.5 ବର୍ଷରୁ 19.5 ବର୍ଷ ଭିତରେ ହେଇଥିବ, ଯେଉଁଥିରେ କି 2 ଜୁଲାଇ 2003ରୁ 1 ଜୁଲାଇ 2006 ଭିତରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତା ସହିତ must appeared JEE Main 2022 exam pass କରିଥିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଏ ସମସ୍ତ ଯେଉଁ ୱେବସାଇଟ୍ରେ ରହିଛି joinindianarmy.nic.in, ସେଥିରେ ତା'ର ଅଫିସର ଏଣ୍ଟ୍ରିର ଯେଉଁ ଆପ୍ଲିକେବୁଲ୍ ରହିଛି ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତାହା ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତାପରେ ଭ୍ୟାକେନ୍ସି ରହିଛି ଏଥିରେ ଯେଉଁଟାକି 90ଟି, ଯେଉଁଟାକି ଟ୍ରେନିଂ ଏକାଡେମୀ କୋର୍ସ ପାଇଁ। କୋର୍ସ ରହିଛି 4 ବର୍ଷର କୋର୍ସ, ଯେଉଁଟାକି 4 ବର୍ଷ ପରେ ଆପଣଙ୍କର granted permanent commission in the army, rank LT ପଦବୀ ମିଳିବ। ଆପଣଙ୍କର ଯେଉଁ ଟ୍ରେନିଂ ରହିବ 5 ବର୍ଷ, 5 ବର୍ଷ ଭିତରେ ବେସିକ୍ ମିଲିଟାରୀ ଟ୍ରେନିଂ ଗୋଟେ ବର୍ଷ, ଯେଉଁଟାକି ଅଫିସର ଟ୍ରେନିଂ ଏକାଡେମୀ ଗୟାରେ ରହିବ। ତାପରେ ଟେକ୍ନିକାଲ୍ ଟ୍ରେନିଂ ଫେଜ୍ 1 3 ବର୍ଷ, ଯେଉଁଟାକି CMC Pune. Phase 1 commission training 3 ବର୍ଷ, CME Pune or MCTE MHOW or MCEWE Secunderabad. Phase 2ରେ ରହିବ ପୋଷ୍ଟ କମିଶନ ଟ୍ରେନିଂ, ଯେଉଁଟାକି ଗୋଟେ ବର୍ଷ, CME Pune or MCTE MHOW or MCEME Secunderabad. Promotion criteria and salary ରହିଛି ଟ୍ରେନିଂ ପିରିୟଡ଼ ପରେ, ଯେଉଁଟାକି Lieutenant on commission, Captain, Major, LT Colonel, Colonel TS, Colonel ଏବଂ Brigadier, Major General, LT General HAG scale, HAG scale, VCOAS Army CDR, LT General NFSG COAS। ଏଭଳି ଆପଣଙ୍କର ଯେଉଁ ପ୍ରମୋସନ୍ କ୍ରାଇଟେରିଆ ରହିଛି। ତ ପ୍ରମୋସନ୍ କ୍ରାଇଟେରିଆ ୱାଇଜ୍ ପେ ମଧ୍ୟ ରହିଛି। ପେ ଆପଣ ଦେଖିପାରୁଥିବେ, ସବୁଠୁ କମ୍ ପେ ରହିଛି ଲେଫ୍ଟନାଣ୍ଟ 54,100ରୁ 1,77,500 ଏବଂ ସବୁଠୁ ହାଏଷ୍ଟ ରହିଛି 2,50,000 ଫିକ୍ସେଡ଼, ଯେଉଁଟାକି COAS rank ପାଇଁ। ତାପରେ ଏଥିରେ ଯେଉଁ fixed stipend for CADT training ପାଇଁ ରହିଛି 56,100 ପାର୍ ମନ୍ଥ ଏବଂ ମିଲିଟାରୀ ସର୍ଭିସ୍ MSP ପାଇଁ ରହିଛି 15,500 ପ୍ରତ୍ୟେକ ମାସରେ। ତାପରେ how to apply, ଆପଣ କେମିତି ଆବେଦନ କରିବେ? ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। www.joinindianarmy.nic.in, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ, ସାଇବର କ୍ୟାଫେରେ ଯାଇ ଆବେଦନ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଇଣ୍ଡିଆନ୍ ଆର୍ମି ତରଫରୁ ଟେକ୍ନିକାଲ୍ ଏଣ୍ଟ୍ରି ସ୍କିମ୍ TEC 48, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। କେବଳ ପୁରୁଷ ପ୍ରାର୍ଥୀ, ଅନମ୍ୟାରିଡ୍, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ସେଇମାନେ ହିଁ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର କରିଦିଅ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।